ଉପରେ ଅସନ୍ତୋଷ ହୋଇ ଇସ୍ତଫା ଦେଲେ 19 ସରପଞ୍ଚ। ଏହି ଘଟଣାକୁ ନେଇ ଯୁବ କଂଗ୍ରେସ ସଭାପତିଙ୍କୁ ଆକ୍ରମଣ। କେନ୍ଦୁଝରରେ ଚାଲିଛି ଅରାଜକତା, ଅସାଧୁ ଅଫିସର, ଜେଇ, ଠିକାଦାର, ଟାଉଟର, କୁଜିନେତାଙ୍କ ଭାଉବେଶ। ଲୋକ ପ୍ରତିନିଧିମାନଙ୍କୁ ଅବହେଳା କରାଯାଉଛି। ହେଲେ ଏବେ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଚାଲିଥିବା ସରକାରୀ ଯାତ୍ରା ଲାଗି ଆସିଥିବା ଅର୍ଥ ବାଟମାରଣା ହୋଇ ଠିକ୍ ଜାଗାରେ ପହଞ୍ଚି ନଥିବାରୁ ହୋଇ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର 19 ଜଣ ସରପଞ୍ଚ କେନ୍ଦୁଝର ସଦର ଉପଜିଲ୍ଲାପାଳଙ୍କ ପାଖକୁ ଆସି ସମୂହ ଭାବରେ ଇସ୍ତଫାପତ୍ର ଲେଖି ଅଫିସ ପରିସରରେ ଅପେକ୍ଷା କରି ଥଣ୍ଡା ରାତି ହେବା ସତ୍ତ୍ୱେ ଅଧିକାରୀ ଆସିନଥିଲେ। ତେଣୁ ସେମାନେ ଇସ୍ତଫା ଦାବି ନେଇ ଅଡ଼ି ବସିଥିଲେ। ଫଳରେ ଜିଲ୍ଲା ରାଜନୈତିକ ମହଲରେ ହଇଚଇ ସୃଷ୍ଟି ହୋଇଛି। ବାଧ୍ୟ ହୋଇ ବିରୋଧ କଂଗ୍ରେସ ଦଳ ପକ୍ଷରୁ ନେତାମାନେ ପରିସ୍ଥିତି ଅନୁଧ୍ୟାନ ଲାଗି ଘଟଣାସ୍ଥଳକୁ ଆସିଥିଲେ। ସରପଞ୍ଚଙ୍କ ସହ ଆଲୋଚନା କଲାବେଳେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀରଙ୍କୁ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ ଅଟକାଇଥିଲେ। ସେଠାରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ ପରିସ୍ଥିତି ସମ୍ଭାଳି। ଘଟଣାକୁ କଂଗ୍ରେସ ତୀବ୍ର ନିନ୍ଦା କରିଛି। ଗଣତନ୍ତ୍ର ହତ୍ୟା ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ବର୍ଷ ହେବ ବିଜେଡି ନାମରେ ଏଠାରେ ବ୍ୟକ୍ତିଗତ କାରବାର କରୁଥିବା ଲୋକଙ୍କର ସରପଞ୍ଚ ଇସ୍ତଫା ଦେଲେ ଚାକିରି ପଳାଇବ ବୋଲି ସେମାନେ ଏପରି ହୀନକାଣ୍ଡ ଭିଆଇଛନ୍ତି ବୋଲି କଂଗ୍ରେସ ନେତାମାନେ ଆରୋପ କରି ରାଜନୈତିକ ଉତ୍ତର ଦେବେ ବୋଲି କହିଛନ୍ତି।
କିଛି ଠିକ ଅଛି ଆଜ୍ଞା, ବସନ୍ତୁ। ମାରିବେ ତ ମାରିବେ, ରକ୍ତ ବୋହିବ ତ ତାଠୁ ଅଧିକା କଣ ହବ କି? ମାରନ୍ତୁ ଆଜ୍ଞା, ଖୋଲା ମୁଁ ବି କହୁଛି, ମତେ ମାରନ୍ତୁ, ମୁଁ ଏଠି ମୃତ ଯିବି ମୁଁ ବି।
ଆପଣଙ୍କର ପରିଚୟଟା?
ସଂଗ୍ରାମ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ।
ଦେଖୁଛନ୍ତି ଆପଣ, 7 ଘଣ୍ଟାରୁ ଉପର ହେଇଗଲା, ଜନପ୍ରତିନିଧିମାନେ ଆସିଛନ୍ତି, ପଞ୍ଚାୟତ ସରପଞ୍ଚ ମାନେ, ଯଦି ମହିଳା ବି ଅଛନ୍ତି, ବିଡ଼ିଓ ଶୁଣିଲେନି ବି ଏଠି ଆସିଲେ, ଆପଣ ଉପଜିଲ୍ଲାପାଳ ଆସିଲେନି, କ'ଣ କହିବେ ଆଗକୁ?
ବହୁତ ଦୁର୍ଭାଗ୍ୟଜନକ, କାରଣ ତେଲକୋଇ ବିଡ଼ିଓ ଶୁଣିଲେନି। ସେମାନେ ତାଙ୍କର ଅଭିଯୋଗ 22 ଜଣ ଯାଇକି ସରପଞ୍ଚ କହିଲେ ଏବଂ ତାଙ୍କର ଇସ୍ତଫା ପତ୍ର ଦେବା ପାଇଁ ମଧ୍ୟ ଗଲେ, ସେ ଶୁଣିଲେନି, ତା ରହିଲେନି। ତାପରେ ସେମାନେ ଆସିଲେ ଉପଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଏବଂ ଇସ୍ତଫା ପତ୍ର ଦେବା ପାଇଁ। ଉପଜିଲ୍ଲାପାଳ ବି ମଧ୍ୟ ଆସିଲେନି। ଏଇ ପାଖରେ 500 ମିଟର ଦୂରରେ ରହିକି ମଧ୍ୟ ସେ ଆସିଲେନି। ଏମାନେ 7 ଘଣ୍ଟା ପାଖାପାଖି ଅପେକ୍ଷା କଲେ, ତାପରେ ଘରକୁ ପଳେଇଲେ। ଏଇଠୁ ଜଣାପଡ଼ୁଛି ସ୍ପଷ୍ଟ ଅନୁମେୟ, ତାଙ୍କର ବିଜେଡ଼ିର ନେତାମାନେ ଆସିକି ବହୁତ ପରିଶ୍ରମ କଲେ, କିନ୍ତୁ ସଫଳ ହେଇପାରିଲେନି, କାରଣ ତାଙ୍କୁ ବି ହେଜ୍ଞାନ ମନେ କଲେ ଏବଂ ଭୂକ୍ଷେପ କଲେ। ଏଠୁ ଜଣାପଡ଼ୁଛି ଯେ ତାଙ୍କ ଦଳ ପ୍ରତି ଯେଉଁ ମାଆମାନଙ୍କୁ ସମ୍ମାନ, ଯେଉଁ ସରପଞ୍ଚ ମହିଳାମାନେ ଆସିଥିଲେ, ସେମାନେ ବସିଛନ୍ତି, କିଏ ଶୀତ ଦିନ ମାନେ ଜ୍ୟାକେଟ୍ ନାହିଁ, ସୁଇଟର୍ ନାହିଁ, ବସିଛନ୍ତି, ଛୁଆ ପିଲା ଛାଡ଼ିକି ବସିଛନ୍ତି। କିନ୍ତୁ ତାଙ୍କର ହେଜ୍ଞାନ, ସରକାରର ହେଜ୍ଞାନ ମନୋଭାବ, ଜିଲ୍ଲା ପ୍ରଶାସନ ହେଜ୍ଞାନ ମନୋଭାବ, କାରଣ ସେମାନେ ଚାହୁଁଛନ୍ତି ଆମେ ଆମ ପାଖକୁ ଆସନ୍ତୁ ସରପଞ୍ଚମାନେ। ସେମାନେ ସରପଞ୍ଚମାନେ ଆସିଛନ୍ତି ଅଭିଯୋଗ କରିବା ପାଇଁ ଉପଜିଲ୍ଲାପାଳ। ଉପଜିଲ୍ଲାପାଳ 7 ଘଣ୍ଟା ଭିତରେ ଆସିପାରିଲେନି, 500 ମିଟର ଦୂରରେ ରହିଛନ୍ତି। ତାଙ୍କୁ ଜିଲ୍ଲା ପ୍ରଶାସନ ମନା କରିଦେଇଛନ୍ତି, ରାଜ୍ୟ ସରକାର ମନା କରିଦେଇଛନ୍ତି।
ଏଇଠି ମାନେ ଲୋକପ୍ରତିନିଧି ଅଫିସର ରାଜଟା ଜୋରସୋର ଚାଲିଛି।
ହଁ, ନିଶ୍ଚିତ ଭାବରେ ଏଇଟା ସ୍ପଷ୍ଟ ଅନୁମାନ, ସାଧାରଣ ଜନତା କହିବେ ଏଇଟା ସ୍ପଷ୍ଟ ପୁରା ଯେ ଏଠି ଅଫିସର ରାଜ ହିଁ ଚାଲିଛି, ଜନପ୍ରତିନିଧିର କିଛି ମୂଲ୍ୟ ନାହିଁ।
ଗଣତନ୍ତ୍ର ପାଇଁ ଏହା କେତେ ବିପଦ ହେଇପାରେ?
ବିପଦ ମାନେ ବହୁତ ବିପଦ। ଆଗାମୀ ପିଢ଼ିରେ କେହି ସରପଞ୍ଚ ହେବା ପାଇଁ କି ଜିଲ୍ଲା ପରିଷଦ ମେମ୍ବର କି ଜିଲ୍ଲା ଜନପ୍ରତିନିଧି ହେବା ପାଇଁ ବି ଇଚ୍ଛା ପ୍ରକାଶ କରିବେନି, କାରଣ ଏଇଭଳି ଯଦି ଚାଲିବ।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।